Hello friend, welcome to my channel ଭାବପୂର୍ଣ୍ଣ ଭଜନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ଷା। ସାଙ୍ଗମାନେ, ମୁଁ ନେଇ ଆସିଛି ଆଜିର ଅନୁଚିନ୍ତା ଆଉ ଟିପ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଆଜିର ଅନୁଚିନ୍ତା ମହିଳା ଏବଂ ପୁରୁଷ ଉଭୟ ଜାଣିବା କଥା। ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀର ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ନାକରେ ପଡ଼ିଥାଏ, ତେବେ ସ୍ୱାମୀ ସେହି ପତ୍ନୀକୁ ବହୁତ ଭଲ ପାଆନ୍ତି ବୋଲି ଏହା ସଂକେତ ଦେଇଥାଏ। ନାରୀମାନଙ୍କର ଶରୀରର ବାମ ଅଙ୍ଗରେ କଳାଜାଇ ଥିଲେ ବହୁତ ଶୁଭ ହୋଇଥାଏ ଏବଂ ପୁରୁଷମାନଙ୍କର ଶରୀରରେ ଡାହାଣ ଅଙ୍ଗରେ କଳାଜାଇ ଥିଲେ ବହୁତ ଶୁଭ ହୋଇଥାଏ। ଏହି ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଲୁହା ତାୱାରେ ରୋଷେଇ କରିବା ସମୟରେ ଲୁଣ ପାଣିର ଛିଟା ମାରିବା ନିହାତି ଆବଶ୍ୟକ, କାରଣ ଲୁହା ରାହୁ ଗ୍ରହ ସହିତ ଜଡ଼ିତ ହୋଇଥାଏ, ଯାହାକି ଏକ ପାପ ଗ୍ରହ ଅଟେ। ତେଣୁ ରୋଷେଇ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଲୁଣ ପାଣି ଛିଞ୍ଚିବା ଜରୁରୀ ହୋଇଥାଏ। ମାସିକ ଧର୍ମ ସମୟରେ କୌଣସି ପୂଜା ପାଠ କରିବା ଉଚିତ ନୁହେଁ। ଠାକୁର ଘରେ ପାଦର ଧୂଳି ମଧ୍ୟ ପଡ଼ିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଅନିଷ୍ଟ ହେବା ସହିତ ଘରେ ଦାରିଦ୍ରତା ଦେଖା ଦେଇଥାଏ। ଦେହରେ ସବୁଦିନ ସାବୁନ ବ୍ୟବହାର କରିବା ଦ୍ୱାରା ଶରୀରର ରୁକ୍ଷ ବା ଶୁଖିଲା ହୋଇଯାଏ, ଶରୀରର ଚମକ କମିଯାଇଥାଏ। ଗାଧୋଇବା ସମୟରେ ତେଲ ଲଗାଇ ଗାଧୋଇବା ଉଚିତ ହୋଇଥାଏ। ଏହାଦ୍ୱାରା ତ୍ୱଚା ମୁଲାୟମ ରହିଥାଏ। ଘର ଉପରେ ମରିଯାଇଥିବା ଗଛର ଛାଇ ପଡ଼ିବା ଅଶୁଭ ହୋଇଥାଏ। ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। କାନ୍ଥ ଫାଟିଥିବା ଘରେ ଅଶୁଭ ଶକ୍ତି ବାସ କରିଥାଏ। ତେଣୁ ଫଟା କାନ୍ଥକୁ ଜଲ୍ଦି ସଜାଡ଼ି ନେବା ଉଚିତ ହୋଇଥାଏ। 3 ମାସ ପର୍ଯ୍ୟନ୍ତ ଘରକୁ ଖାଲି ରଖିବା ଉଚିତ ନୁହେଁ। ଯଦି 3 ମାସ ପରେ ସେହି ଘରେ ରହିବାକୁ ପଡ଼େ, ତେବେ ବ୍ରାହ୍ମଣକୁ ଡାକି ଘର ପୂଜା କରି ପ୍ରବେଶ କରିବା ଉଚିତ ହୋଇଥାଏ। ନହେଲେ ଘରେ କିଛି ନା କିଛି ଅଶୁଭ ହୋଇଥାଏ। ଯଦି ସାହି ପଡ଼ିଶାରେ କାହାରି ମୃତ୍ୟୁ ହୋଇଥାଏ, ତେବେ ଶବ ସତ୍କାର ନ ହେବା ପର୍ଯ୍ୟନ୍ତ ଭୋଜନ କରିବା ଉଚିତ ନୁହେଁ। ଶବଯାତ୍ରାରେ ହସିବା ଲୋକ, ରାଗିବା ଲୋକ ଏବଂ ଉତ୍ପାତ କରିବା ଲୋକକୁ ପାପ ଲାଗିଥାଏ ଏବଂ ସେହି ସମୟରେ କାନ୍ଧ ଦେବା ବ୍ୟକ୍ତିଙ୍କୁ ପରିହାସ କରିବା ଉଚିତ ନୁହେଁ। ଘରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ମୂର୍ତ୍ତି ଏକାଠି ରଖି ପୂଜା କରିବା ଉଚିତ ନୁହେଁ, କାରଣ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ହିଁ ପୂଜା କରାଯାଇଥାଏ, କିନ୍ତୁ ଶିବଙ୍କୁ ତୁଳସୀ ପତ୍ର ଦିଆଯାଇନଥାଏ। ଆଉ ବ୍ରହ୍ମାଙ୍କୁ ଘରେ ରଖି ପୂଜା କରିବା ଉଚିତ ନୁହେଁ। ସମସ୍ତଙ୍କର ପୂଜାବିଧି ଅଲଗା ଅଲଗା ହୋଇଥାଏ। ମଣିଷମାନଙ୍କୁ ସିଧାସାଧା ହେବା ଉଚିତ ନୁହେଁ, କାରଣ ଜଙ୍ଗଲରେ ସିଧା ବୃକ୍ଷକୁ ହିଁ ପ୍ରଥମେ କଟାଯାଇଥାଏ। ବଙ୍କା ଗଛ ସେମିତି ଛିଡ଼ା ହୋଇ ରହିଥାଏ। ସଂସାରରେ ସିଧା ଲୋକମାନଙ୍କୁ ସମସ୍ତେ ହିଁ ଅସୁବିଧାରେ ପକେଇଥାନ୍ତି। ଛୁରୀ, କତୁରୀ ଏବଂ ନଖ ସାହାଯ୍ୟରେ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହଁ। ଆଙ୍ଗୁଳି ସାହାଯ୍ୟରେ ଧୀରେ ଧୀରେ କ୍ଷମାପୂର୍ବକ ତୁଳସୀ ପତ୍ରକୁ ତୋଳିବା ଉଚିତ। ରବିବାର, ଗୁରୁବାର ଏବଂ ଏକାଦଶୀ ଦିନ ତୁଳସୀ ପତ୍ର ଭୁଲରେ ବି ଛିଣ୍ଡାଇବା ଉଚିତ ନୁହେଁ।
ତୁଳସୀ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଚଉରାରେ କିମ୍ବା ବାଡ଼ିରେ, ବଗିଚାରେ ତୁଳସୀ ଗଛ ଲଗାଇବା ଉଚିତ ହୋଇଥାଏ। ମାଟିର ପାତ୍ରରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ।
ପୁରୁଣା ପୋଷାକକୁ ଦକ୍ଷିଣ ଦିଗରେ ରଖି ପିନ୍ଧିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ପୁରୁଣା ପୋଷାକରେ ଟଙ୍କା ପଇସା ରଖିବା ଉଚିତ ହୋଇନଥାଏ। ତାହା ସହିତ ଚିରା ଓ ପୁରୁଣା ପୋଷାକ ଦାନ କରିବା ଦ୍ୱାରା ଘରେ ଦରିଦ୍ରତା ଦେଖା ଦେଇଥାଏ।
ଗର୍ଭବତୀ ମହିଳାମାନେ କାହାର ନିନ୍ଦା କରିବା କିମ୍ବା ଶୁଣିବା ଉଚିତ ନୁହେଁ। ଏହି ସମୟରେ ହିଂସ୍ର ପଶୁପକ୍ଷୀଙ୍କ ଦର୍ଶନ କରିବା ଅନୁଚିତ ଏବଂ ଶ୍ମଶାନକୁ ଯାତ୍ରା କରିବା ଅଶୁଭ ହୋଇଥାଏ। ଏହା ଗର୍ଭସ୍ଥ ଶିଶୁ ଉପରେ ଏହା ଖରାପ ପ୍ରଭାବର ପଡ଼ିଥାଏ। ଭୋଜନ କରିବା ପୂର୍ବରୁ ବେଦର ଉଚ୍ଚାରଣ କରିବା ଏବଂ ବିବାହିତ ମହିଳାମାନେ ସ୍ୱାମୀଙ୍କ ଭୋଜନ ପରେ ହିଁ ଭୋଜନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ସ୍ୱାମୀ ବାହାରେ ରହିଥାନ୍ତି, ତେବେ ସ୍ୱାମୀକୁ ସ୍ମରଣ କରି ଭୋଜନ କରିବା ଉଚିତ ଏବଂ ଭୂମିରେ ହିଁ ଆସନ ପକାଇ ଭୋଜନ କରିବା ଅତ୍ୟନ୍ତ ଆବଶ୍ୟକ ଏବଂ ଶୁଭ ହୋଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଏହା ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଏହି ଅନୁଚିନ୍ତା ଆଉ ନୀତିବାଣୀ ଗୁଡ଼ିକ ଆପଣଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିତ କାମରେ ଆସିବ। ରହୁଛି, ଜୟ ମା ମଙ୍ଗଳା।